ମୁଣ୍ଡାମୁଣ୍ଡି ପେନସନ୍ ଚଳିବ ନାହିଁ। ଏ ମୁଣ୍ଡାମୁଣ୍ଡି ପେନସନ୍ ଚଳିବ ନାହିଁ।
ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗତକାଲିର କ୍ୟାବିନେଟ୍ ଆପ୍ରୁଭାଲକୁ ପ୍ରତ୍ୟାଖ୍ୟାନ କଲା ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ। ନବୀନ ସରକାର ହୁସିଆର।
ରାଜ୍ୟରେ ଦୀର୍ଘ ବର୍ଷ ଧରି ସ୍ଥାୟୀ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉଥିବା ଅବସରପ୍ରାପ୍ତ ରାଶି ନୂତନ ଅନୁଦାନପ୍ରାପ୍ତ ମାଧ୍ୟମିକ ଶିକ୍ଷକ ଏବଂ କର୍ମଚାରୀଙ୍କୁ ପ୍ରଦାନ କରିବା ପାଇଁ ଦାବି ହୋଇଆସୁଥିବା ବେଳେ ସରକାରଙ୍କ କ୍ୟାବିନେଟ୍ ପକ୍ଷରୁ ତାହାକୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ପ୍ରତିବାଦରେ ବ୍ରହ୍ମପୁରରେ ପ୍ରତିବାଦ କରିଛନ୍ତି ଶିକ୍ଷକ ସଂଘର କର୍ମକର୍ତ୍ତା। ସହରର ଗାନ୍ଧୀନଗର ଛକଠାରେ ଏହି ବର୍ଗର ଶିକ୍ଷକ ନେତା ପ୍ରଶାନ୍ତ ପତିଙ୍କ ନେତୃତ୍ୱରେ ଗତକାଲି ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ କରିଥିଲେ।
ଶିକ୍ଷକ ଏକତା ଜିନ୍ଦାବାଦ। 610 ବିଦ୍ୟାଳୟ ଭିତ୍ତିରେ ପେନସନ ଦେବା ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି। ଆମର ଦାବି।
ପ୍ରଶାନ୍ତ ପତି, ସାଧାରଣ ସମ୍ପାଦକ, ରାଜ୍ୟ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ, ଓଡ଼ିଶା।
କ'ଣ କହିବେ ସାର୍, ଆଜି କାହିଁକି?
କାଲି କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ହାସ୍ୟାସ୍ପଦ, ଯାହାକୁ ଶିକ୍ଷକମାନେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଗତ ଦିନରେ ଆମର 5ଟି ଅଧ୍ୟକ୍ଷଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସିଏ ଆମକୁ ଖୁସି ମନରେ ଯିବା ପାଇଁ କହିଥିଲେ ଏବଂ ଆଶାଠାରୁ ଅଧିକ ଆପଣଙ୍କର ହେବ ବୋଲି କହିଥିଲେ। କିନ୍ତୁ କୌଣସି ପ୍ରକାର ଚିହ୍ନବର୍ଣ୍ଣ କ୍ୟାବିନେଟରେ ଆସିଲା ନାହିଁ ଏବଂ ଶିକ୍ଷକମାନଙ୍କୁ 6 ଲକ୍ଷ, ଅଣଶିକ୍ଷକକୁ 4 ଲକ୍ଷ ଅବସରକାଳୀନ ସୁବିଧା ଦିଆଯିବା ପାଇଁ ଯାହା ନିଷ୍ପତ୍ତି ନେଇଛି, ତାକୁ ଆମେ ଗ୍ରହଣ କରୁନାହୁଁ। ଆମ ତରଫରୁ ରିକ୍ୱେଷ୍ଟ କରାଯାଉଛି ସରକାରଙ୍କୁ, ଏହି କ୍ୟାବିନେଟର ପୁନର୍ବିଚାର କରାଯାଉ ଏବଂ ଆମକୁ 610 ଭଳି ପ୍ରତ୍ୟକ୍ଷ ଏବଂ ମାସିକ ପେନସନ୍ ଯୋଜନା ଭୁକ୍ତ କରାଯାଉ। ନହେଲେ ଆଗାମୀ ଦିନରେ ଏହି ଶିକ୍ଷକ ସମାଜ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରିବ ଏବଂ ପ୍ରତିବାଦ ଜାରି ରଖିବ। ଆଗକୁ ଆପଣଙ୍କର ଯେଉଁ ମ୍ୟାଟ୍ରିକ ମୂଲ୍ୟାୟନ ଅଛି ଏବଂ ଇଲେକ୍ସନ୍ ଅଛି, ସମସ୍ତ ସଂଗଠନକୁ ମୁଁ ଆହ୍ୱାନ କରିବି ଏବଂ ଆମ ସଂଗଠନ ମଧ୍ୟ ଏସବୁ କାର୍ଯ୍ୟକୁ ବର୍ଜନ କରିବ ଏବଂ ସରକାରଙ୍କୁ ଦେଖାଇ ଦେବାକୁ ଚାହେଁ ଯେ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ଆଉ ଓଡ଼ିଶାରେ ଚଳିବ ନାହିଁ।
ସାର୍, ଖାଲି ଗଞ୍ଜାମ ଜିଲ୍ଲାରେ ନା ସାରା ଓଡ଼ିଶାରେ?
ଏଇଟା ସାରା ଓଡ଼ିଶାରେ ପ୍ରତିବାଦ ହେବ। ବିଭିନ୍ନ ସଂଗଠନ ବି ପ୍ରତିବାଦ କରିବେ। ପେନସନ୍ କେବଳ ବ୍ୟକ୍ତିଗତ ନୁହଁ, ଏଇଟା ଏକ ସାମୂହିକ ବିଧି ବ୍ୟବସ୍ଥା। 30,000 ଶିକ୍ଷକ ଏଥିରେ ଉପକୃତ ହେବାର ଥିଲା। ଏଇ ଶିକ୍ଷକମାନେ 1990 ମସିହାରୁ ଚାକିରି କରିଛନ୍ତି ଏବଂ ବିଭିନ୍ନ ଗରିବ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଗରିବ ମେଧାବୀ ପିଲାମାନଙ୍କୁ ବାହାର କରିଛନ୍ତି ଏବଂ ଜୀବନକାଳ ଯାକରେ ସରକାର ଦରମା ଦେଲେ ନାହିଁ। ଏବେ ମାନ୍ୟବର ହାଇକୋର୍ଟ ମଧ୍ୟ ଆମ ସପକ୍ଷରେ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ରାୟକୁ ମଧ୍ୟ ସରକାର ମାନିବାକୁ ନାହିଁ। ଆମେ ଆଶା କରୁଥିଲୁ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଖାଇ କ୍ୟାବିନେଟ୍ ନିଷ୍ପତ୍ତି ହେବ, କିନ୍ତୁ ତାହା ହେଇନାହିଁ। ହାଇକୋର୍ଟ କହିଛନ୍ତି ଯେ ଏଇ ଶିକ୍ଷକମାନେ ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ସହ ପେନସନ୍ ପାଇବା ପାଇଁ ଯୋଗ୍ୟ।
ଠିକ୍ ଅଛି।
ମୁଁ ସୁଶାନ୍ତ କୁମାର ନାୟକ, ସାଙ୍ଗଠନିକ ସମ୍ପାଦକ, ଗଞ୍ଜାମ।
କ'ଣ କହିବେ ସାର୍, ଆଜି କାହିଁକି ପ୍ରତିବାଦ କରୁଛନ୍ତି?
ଗତକାଲି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ଗ୍ରହଣ କଲା, ତାହା ସମସ୍ତ ଶିକ୍ଷକମାନଙ୍କୁ ମର୍ମାହତ କରିଛି। ତେଣୁ ଆମେ ଗଞ୍ଜାମ ଜିଲ୍ଲା ତରଫରୁ ଆକୁ ପ୍ରତ୍ୟାଖ୍ୟାନ କରୁଛୁ। କାହିଁକି ନା ସରକାରଙ୍କ ଯେଉଁ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ଅଛି, ସେଇ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ଅର୍ଦ୍ଧେକ ଆମେ ସେ ଭାର ବହନ କରୁଛୁ। ରିଜଲ୍ଟ ଆମ ଉପରେ ନିର୍ଭର କରୁଛି। ଆମକୁ ନେଇ ସରକାର ଗର୍ବ କରୁଛନ୍ତି। ତା ଛଡ଼ା ଆମକୁ ପେନସନ୍ ଦେଲା ବେଳେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ଗୋଟେ ମୁଣ୍ଡାମୁଣ୍ଡି ସାଧାରଣ ଭିକାରୀକି ଭିକ ଦେଲା ଭଳି ଆମକୁ ଜଟେଇ ଦେଉଛନ୍ତି। 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଯେଉଁ ଆମକୁ ନବୀନ ନିବାସରେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ବି ସେମାନେ ଭଣ୍ଡେଇ ଦେବାକୁ ଚାହିଁଲେ। ରହିଲେ ରହିଲେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ବେଳେ କାଲି କ୍ୟାବିନେଟ୍ ନିଷ୍ପତ୍ତି ନେଲେ। ଏଇଟା ଘୋର ନିନ୍ଦା କରୁଛୁ ଆମେ। ଏଇ ପ୍ରଥାକୁ ଆମେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛୁ।
କ'ଣ ଥିଲା ଆପଣଙ୍କର?
ଆମେ ଆଗାମୀ ଦିନରେ ଭ୍ୟାଲୁଏସନ୍ ବର୍ଜନ କରିବୁ, ଇଲେକ୍ସନ୍ ବର୍ଜନ କରିବୁ, ଆଉ ସବୁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସଂଗଠନକୁ ଏକତ୍ରିତ କରି ଆମେ ଆକୁ ପ୍ରତ୍ୟାଖ୍ୟାନ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।